ଦେଖନ୍ତୁ, ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ, ଯେନ୍ଥିରେ ବରଗଡ଼ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର +2 କଲେଜ ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟରୁ ଡ୍ରଇଂ, ବକ୍ତୃତା, ଖେଳ, ନାଚ, ଗୀତ ପ୍ରତିଯୋଗିତାରେ ସବୁ ପାର୍ଟିସିପେଟ୍ କରିଛନ୍। କ୍ଲଷ୍ଟରରେ ଯେନ୍ମାନେ ସଫଳ ହେଇଛନ୍ ବ୍ଲକକେ ଆଇଛନ୍, ବ୍ଲକରେ ଯେନ୍ମାନେ ସଫଳ ହେଇଛନ୍ ଜିଲ୍ଲାକେ ଆଇଛନ୍ ଏବଂ ଆଜି ଜିଲ୍ଲା ସ୍ତରରେ ଯେନ୍ମାନେ ସଫଳ ହେବେ ରାଜ୍ୟ ସ୍ତରକେ ଯିବେ। ବରଗଡ଼ ଜିଲ୍ଲାରେ ଅନେକ ଟ୍ୟାଲେଣ୍ଟ ଅଛେ, ଯେନ୍ ଟ୍ୟାଲେଣ୍ଟ ଲୁକି ଯାଉଛେ ସେ ଟ୍ୟାଲେଣ୍ଟକେ ଉପରକେ ଉଠାବାର, ସେ ଟ୍ୟାଲେଣ୍ଟକେ ପରିଚୟ କରାବାର ସୁରଭି ଗୋଟେ ମାଧ୍ୟମ କାର୍ଯ୍ୟକ୍ରମ। ମୁଇଁ ଆଶା କର୍ମି ଜିଲ୍ଲା ସ୍ତରରେ ଯେନ୍ମାନେ ସଫଳ ହେବେ ବରଗଡ଼ ଜିଲ୍ଲାର ଷ୍ଟୁଡେଣ୍ଟସ୍ ମାନେ ରାଜ୍ୟ ସ୍ତରରେ ଭଲ ପ୍ରଦର୍ଶନ କରିବେ ଏବଂ ରାଜ୍ୟ ସ୍ତରରେ ସୁରଭି କାର୍ଯ୍ୟକ୍ରମରେ ସଫଳତା ଆଣିବେ।
ଆଜି ଆମର ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମଟା ଆମର ଯେ ଜଜ୍ ହାଇସ୍କୁଲ ତଥା ଟାଉନ୍ ହଲ୍ରେ ଏଇଟା ଆରମ୍ଭ ହେଉଛି, ଇନାଗୁରେସନ୍ ହେଲା। ମାନ୍ୟବର ସାଂସଦ ମହୋଦୟ ଆଜି ମୁଖ୍ୟ ଅତିଥି ହିସାବରେ ଅଛନ୍। ତା ସହିତ ଆମର ମାନ୍ୟବର ବିଧାୟକ ଅତାବିରା, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ତଥା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ସମସ୍ତ ବିଓ, ଶିକ୍ଷକମାନେ, ଛାତ୍ରଛାତ୍ରୀମାନେ ଆସିଛନ୍। ତ ବହୁତ ଏଇଟା ଆମର ଲାଗି ବହୁତ ଗର୍ବର ବିଷୟ ଯେ ଆମେ ଏଇ କାର୍ଯ୍ୟକ୍ରମଟା କରିପାରିଲୁ ମାନ୍ୟଗଣ୍ୟ ଅତିଥିମାନଙ୍କର ଉଦ୍ଦେଶ୍ୟରେ। ଏବଂ ସୁରଭି ଆପଣମାନେ ଜାଣିଛନ୍ତି ଯେ ସୁରଭି କାର୍ଯ୍ୟକ୍ରମ ହେଉଛି ପିଲାଙ୍କର ସେ ଅନ୍ତର୍ନିହିତ ଜ୍ଞାନକୌଶଳକୁ ଆବିର୍ଭାବ କରିକି ଲୋକଲୋଚନକୁ ଆଣିବାର ଗୋଟେ କଳାଟା। ତ ଏଇ ବର୍ଷ ଲୋକକଳା ନୃତ୍ୟ ଉଦ୍ଦେଶ୍ୟରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତ ଏଥିରେ ସବୁ ଆମର ବିଭିନ୍ନ ବ୍ଲକରୁ ସବୁ ପିଲାମାନେ ଆସିଅଛନ୍, ଯେନ୍ମାନେ ବ୍ଲକ ଲେଭେଲରେ କାର୍ଯ୍ୟକ୍ରମ କୃତିତ୍ୱ ଅର୍ଜନ କରିଛନ୍ତି ଏକ ନମ୍ବର। ଏବଂ ଆଶା କର୍ମା ଏ ପିଲାମାନେ ଆଜି ତାଙ୍କର ବେଷ୍ଟ ଦେଖେଇବେ, କମ୍ପିଟିସନରେ ବେଷ୍ଟ ଦେଖେଇବେ। ଆଉ ଯେନ୍ ପିଲାମାନେ ଏକ ନମ୍ବର ହେବେ ପ୍ରତି କମ୍ପିଟିସନରେ ପ୍ରତି ବିଭାଗରେ, ସେ ପିଲାମାନେ ଆସନ୍ତା ଆମର ଷ୍ଟେଟ୍ ଲେଭେଲ କାର୍ଯ୍ୟକ୍ରମ ହେବ 12, 13, 14ରେ 3 ଦିନ ହୁଏ। ତ ସେମାନେ ତାଙ୍କୁ ଯିବେ ଏବଂ ଆଶା କର୍ମା ସେ ପିଲାମାନେ ବହୁତ ବଢ଼ିଆ ପ୍ରଦର୍ଶନ କରିବେ। ତ ଏଥିରେ କାଣା ହେଇଛି କି ଆମର ଯେନ୍ ପିଲାମାନେ ବିଭିନ୍ନ ଗାଁ ଗହଳି ଏବଂ ଯେଉଁମାନେ ତାଙ୍କର ଯେଉଁ ବିଭିନ୍ନ ତାଙ୍କର ଇନହେରେଣ୍ଟ ଟ୍ୟାଲେଣ୍ଟ ଥିସି, ଟ୍ୟାଲେଣ୍ଟକେ ପ୍ରକାଶ କରିବା ଏକ ମାଧ୍ୟମ ଏବଂ ଏଇଟା ପ୍ରତିବର୍ଷ ଚାଲିଅଛି। ଏ ବର୍ଷ ମଧ୍ୟ ଆମେ ବହୁତ ଆଡ଼ମ୍ବରେ ପାଳନ କରୁଛୁ।
ଦେଖନ୍ତୁ, ଜିଲ୍ଲାସ୍ତରୀୟ ସୁରଭି ଆଜି ବ୍ଲକ ସ୍ତରରୁ ଆସିକରି ଜିଲ୍ଲା ସ୍ତରରେ ହେଇଛେ, ଯେଟା ଆମର ହିଡେନ୍ ଟ୍ୟାଲେଣ୍ଟ ଯେନ୍ଟା କୁହାଯାଏସି, ସେ ଜିନିଷର ପ୍ରଦର୍ଶନୀ କରିଛନ୍ ଛୁଆମାନେ। ଆଉ ମୁଇଁ ଆଶା କର୍ମି ଆଜି ଜିଲ୍ଲା ସ୍ତରରୁ ଯେନ୍ମାନେ ଯିବେ ଷ୍ଟେଟ୍ ଲେଭେଲ୍କେ, ଷ୍ଟେଟ୍ ଲେଭେଲ୍ରେ କେନ୍ ହିସାବରେ ଭଲ୍ ପ୍ରଦର୍ଶନ କରିବେ ଆଉ ଆମର ବରଗଡ଼ର ନାଁ ରଖିବେ, ଓଡ଼ିଶାର ନାଁ ରଖିବେ, ସେଟା ମା ସମଲେଇଙ୍କର ପାଖେ ପ୍ରାର୍ଥନା କରୁଛେ, ତାଙ୍କର ପ୍ରତି ସେତେ ଆଶୀର୍ବାଦ ଦେବେ।